ନବ ନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲେଇଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ଟାଟା ଯେଉଁ ନେଇଛି ବିଦ୍ୟୁତ, ତା ବିରୁଦ୍ଧରେ ଆଜି ଓହ୍ଲେଇଛି। କାଳିଆ ଯୋଜନାରେ ଯେଉଁ ହଡ଼ପ କରିଛି, ହଡ଼ପ ହେଇଛି, ସରକାର ଯେଉଁ ମୁଖ୍ୟ ପ୍ରାୟତଃ ଚାଷୀକି ଦେଇନି କାଳିଆ ଯୋଜନା, ସେଇ ଦାବି ନେଇକି ଆଜି ରାଜରାସ୍ତା ଓହ୍ଲେଇଛି ନବନିର୍ମାଣ କୃଷକ ସଂଗଠନ। ଆଜି ଆମେ ଅଛୁ ଯାଜପୁର ସହର ଏନ୍ସି କଲେଜ ପାଖରେ। ଆମ ପାଖରେ ଅଛନ୍ତି ରାଷ୍ଟ୍ରୀୟ ସଂଯୋଜକ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ଏବଂ ଓଡ଼ିଶା ରାଜ୍ୟ ସହ ସଂଯୋଜକ ଅଛନ୍ତି। ଆସନ୍ତୁ ଆଜି ପଚାରି ବୁଝିବା କ'ଣ ତାଙ୍କର ଦାବି ରହିଛି, କିଭଳି ସେ ଦାବିକୁ ଆଜି ଉପସ୍ଥାପନ କରିବେ ରାଜରାସ୍ତାରେ। ବଡ଼ ଖବରକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଓହ୍ଲେଇଛନ୍ତି ରାଜରାସ୍ତାକୁ ପୁଣି ଥରେ ନବନିର୍ମାଣ କୃଷକ ଓହ୍ଲେଇଛି, କ'ଣ ଦାବି ରହିଛି?
ଦେଖନ୍ତୁ, ଯେଉଁ ଦାବି ଆଗରୁ ଚାଲିଥିଲା, 5000 ଟଙ୍କା ସୁରକ୍ଷା ଭତ୍ତା 20 ବର୍ଷରୁ ଚାଷୀକୁ, ପ୍ରତି ଚାଷୀକୁ ଦିଆଯାଉ ମାସିକ, ସେ ଦାବି ସହିତ ସରକାର ପେନ୍ସନ୍ ନାଁରେ କାଳିଆ ଯୋଜନା ଆଣିଲେ, କିନ୍ତୁ ଏପର୍ଯ୍ୟନ୍ତ କାଳିଆ ଯୋଜନା ସମସ୍ତଙ୍କୁ ଉପଲବ୍ଧ ହୋଇପାରିଲା ନାହିଁ ଯେଉଁମାନେ ପ୍ରକୃତ ଚାଷୀ। ସେ ଦାବିକୁ ନେଇ ଏବଂ ତା ସହିତ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି ହେଇପାରୁନି, 1200 ଟଙ୍କାରେ ଚାଷୀ ବିକୁଛି, ଟୋକନ ଲାପ୍ସ ତ ଧାନ ଲାପ୍ସ, ସେଇଟା କିଭଳି ସରକାର ତା ପଦକ୍ଷେପ ନେବେ। ଏବଂ ତା ସହିତ ଯେଉଁ କଥା ଦେଖାଯାଉଛି, ଆଜି ଟାଟା କମ୍ପାନୀ ଇଲେକ୍ଟ୍ରିସିଟି ନେବା ପରେ ଯେଉଁ ଅବସ୍ଥା ହେଇଛି, ସରକାର ଚାଷୀଙ୍କ ଠାରୁ ଯେଉଁ ପ୍ରକାର ଲୁଟ୍ ଚାଲିଛି, ଚାଷୀକୁ ବିଜୁଳି ଫ୍ରି କରାଯାଉ ଏବଂ ଟାଟା କମ୍ପାନୀ ସେଥିରୁ ହଟିଯାଉ। ଏସବୁ ଜିନିଷକୁ ନେଇକରି ଆଗାମୀ ଅକ୍ଟୋବର ମାସରେ ପୁଣି ଥରେ ଚାଷୀ ସଂଗଠନ 4-5 ଲକ୍ଷ ଚାଷୀକୁ ନେଇ ରାଜରାସ୍ତାରେ ଓହ୍ଲେଇବ ଏବଂ ସରକାରଙ୍କୁ ସବକ ଶିଖାଇବ, ଯଦି ସରକାର ଏ କଥାକୁ ମାନି ନ ନିଅନ୍ତି।
ଦେଖିବେ, ଯାହା କହୁଥିଲେ ରାଷ୍ଟ୍ରୀୟ ସଂଯୋଗ ନିମାଇଁ ରାୟ ଯେ ଯଦି ଚାଷୀମାନଙ୍କ ସମସ୍ୟାକୁ ସରକାର ଯଦି ନ ବୁଝନ୍ତି, ଆଗାମୀ ଅକ୍ଟୋବର ମାସରେ ପ୍ରାୟ 4-5 ଲକ୍ଷ ରାଜରାସ୍ତା ଓହ୍ଲେଇବେ ଏବଂ ସରକାରକୁ ଅଚଳ କରିଦେବେ। ଆମ ପାଖରେ ଅଛନ୍ତି ଓଡ଼ିଶା ରାଜ୍ୟ ସହସଂଯୋଗ। କ'ଣ କହିବେ ଆଜି ଯେଉଁ କ'ଣ ତାପରେ କ'ଣ କହିବେ?
ଯେଉଁ କଥା ଆଜି ଆମେ 10 ବର୍ଷ ହେଲା କହି ଆସୁଛୁ, ଚାଷୀ ତାର ହକ୍ ପାଇବ, ଚାଷୀ ତାର ଜିନିଷର ଉଚିତ ମୂଲ୍ୟ ପାଇବ, ଏ କଥା ଆଜି ସରକାର ବାରମ୍ବାର ଅଣଦେଖା କରି ଆସୁଛନ୍ତି। ତା ଭିତରେ ଚାଷୀମାନଙ୍କ ଯେଉଁ ଜନମତ ସୃଷ୍ଟି ହେଇଛି, ଚାଷୀ ମେଳି ସୃଷ୍ଟି ହେଇଛି, ତାର ସେ ଚାଷୀ ମେଳିର ଜବାବ ରାଜ୍ୟ ସରକାରଙ୍କୁ ନିଶ୍ଚୟ ଦେବାକୁ ପଡ଼ିବ। ଆମେ ଯେଉଁ କଥା କହି ଆସୁଥିଲୁ, ସରକାର ତାକୁ କର୍ଣ୍ଣପାତ କରିପାରୁନାହାନ୍ତି। କରୋନା କାଳରେ ଚାଷୀଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ଆମେ କହୁଛୁ, କରୋନା ସମୟରେ ଯେମିତି ଶିଳ୍ପ ବ୍ୟବସାୟ ପ୍ରତିଷ୍ଠାନକୁ ସରକାର ସହାୟତା ଦେଲେ, ସେଭଳି ଚାଷୀମାନଙ୍କୁ ତୁରନ୍ତ ସହାୟତା ଦିଅନ୍ତୁ। ଏବଂ ଏଠି ବିଶେଷ କରି ଜିଲ୍ଲା ପ୍ରଶାସନ ସେ ଚାଷୀ ପ୍ରତି ସମ୍ପୂର୍ଣ୍ଣ ବୈମତିକ ମନୋଭାବ ପୋଷଣ କରିଛି। ଚାଷୀର କୌଣସି କଥାକୁ ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଏପରିକି ଗତ ବର୍ଷ ବନ୍ୟାରେ ଯେଉଁ କ୍ଷୟକ୍ଷତି ଆଜି ହାରାହାରି 20 କୋଟି ଟଙ୍କା ଜିଲ୍ଲାମାନଙ୍କରେ ପଡ଼ି ରହିଛି, ତାକୁ ସରକାର ଚାଷୀମାନଙ୍କୁ ଦେଉନାହାନ୍ତି। ଆଜିକାଲି କହି ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି। ତେଣୁ ଏହାର ସବୁ ଜବାବ ଜିଲ୍ଲା ପ୍ରଶାସନ ଏବଂ ସରକାର ନିଶ୍ଚୟ ଦେବାକୁ ପଡ଼ିବ। ଚାଷୀଙ୍କ ଭିତରେ ଯେଉଁ ଉଦ୍ଦୀପନା ହେଲାଣି, ତାକୁ ସରକାର ଅଟକେଇ ପାରିବେ ନାହିଁ। ଚାଷୀ ନିଶ୍ଚୟ ତାର ଜବାବ ଦେବେ।
ପୂରଣ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନକୁ ଚାଷୀ ଭାଇମାନେ ସମର୍ଥନ କରିବେ। ଆଉ ଆଜି ଦେଖନ୍ତୁ, ଦେଶର ଯେଉଁ ପରିସ୍ଥିତି ହେଇଛି, ଦେଶ ସ୍ୱାଧୀନ ହେଲା 70 ବର୍ଷ ହେଲା, କିନ୍ତୁ ଚାଷୀ ସ୍ୱାଧୀନତା ପାଇନାହିଁ। ଚାଷୀ ସେହି ପ୍ରକାର ରହିଛି। ଚାଷୀ ବିଲକୁ ପାଣି ନାହିଁ କି ଚାଷୀର କୋଲ୍ଡ ଷ୍ଟୋର ନାହିଁ କି ଚାଷୀ ପାଇଁ ସକ୍ସ ଫ୍ୟାକ୍ଟ୍ରି ନାହିଁ କି ଚାଷୀ ପାଇଁ କୌଣସି ଜିନିଷ ନାହିଁ। ଚାଷୀ ତାର ହକ ପାଇଁ ସେ ଲଢ଼େଇ କରୁଛି। ତାର ହକ ଆଜି ପର୍ଯ୍ୟନ୍ତ ବି ପୂରଣ ହେଉନାହିଁ। ସିଏ ପେନସନ୍ ଚାହୁଁଛି, ସିଏ ପ୍ରେଷ୍ଟିଜ୍ ଚାହୁଁଛି, ସିଏ ପ୍ରାଇସ୍ ଚାହୁଁଛି। ଯେଉଁ ପ୍ରାଇସ୍ କି ଧାନ କୁଇଣ୍ଟାଲ 2950 ଟଙ୍କା ହେବା କଥା, କିନ୍ତୁ 1200 ଟଙ୍କାରେ ବିକ୍ରି ହେଉଛି। ଧାନ ଟୋକନ ପାଇକି ଚାଷୀ ଫେରି ଯାଉଛି, ଟୋକନ ଫେରେଇ ନେଉଛନ୍ତି, ଚାଷୀକି ଦେଉନାହାନ୍ତି। ତେଣୁକରି ଯଦି ଏ ଜିନିଷର ପରିବର୍ତ୍ତନ ନ ହେବ, ବ୍ୟବସ୍ଥାର ପରିବର୍ତ୍ତନ ଯଦି ନ ହୁଏ, ତାହେଲେ ଚାଷୀ ଆସନ୍ତା ଅକ୍ଟୋବର ମାସରେ 5 ଲକ୍ଷ ଚାଷୀ ରାଜରାସ୍ତାକୁ ଓହ୍ଲେଇବେ ଏବଂ ବିରାଟ ଆନ୍ଦୋଳନ ଜାରି ରହିବ। ଏଇ ନିଷ୍ପତ୍ତି ନେଇକି ଆଜି ଖାଲି ଟ୍ରେଲର ଦେଖା ହେଉଛି। ଏଇଟା ବର୍ତ୍ତମାନ ଆମର ଜିଲ୍ଲାପାଳଙ୍କୁ ଏ ଯେଉଁ ଟ୍ରେଲର ଦେଖାହେଉଛି, ସେ ଜାଣିବା ଦରକାର ଯେ ଏଇ ଟ୍ରେଲରରେ ଯଦି ସେ ସନ୍ତୁଷ୍ଟ ହେଇକି ଚାଷୀ କଥା ବୁଝନ୍ତି, ତାହେଲେ ତାଙ୍କୁ ଧନ୍ୟବାଦ ଦିଆଯିବ, ନଚେତ୍ ତାଙ୍କୁ ଏ ଜିଲ୍ଲାରୁ ବିଦା କରାଯିବ।
ଦେଖିବେ, ଯାହା କହୁଛେ, ଯଦି ବ୍ୟବସ୍ଥାର ପରିବର୍ତ୍ତନ ହୁଏ, ଆଗାମୀ ଦିନରେ 4-5 ଲକ୍ଷ ଚାଷୀ ହୁଏତ ଦୁର୍ବାର ଆନ୍ଦୋଳନ କରିବେ। ଇଏ ମାତ୍ର ଆଜି ଯାଜପୁର ଜିଲ୍ଲାରେ ଇଏ ଟ୍ରେଲର ଆରମ୍ଭ ହେଇଛି। ଆଗାମୀ ଦିନରେ ଇଏ ବୃହତ ଆକାର ଇଏ ଆନ୍ଦୋଳନ କରାଯିବ ଏବଂ ଯେଉଁ ଆନ୍ଦୋଳନରେ ସରକାର ବାଧ୍ୟ ହେବେ ହୁଏତ ଚାଷୀମାନଙ୍କ ସମସ୍ୟା। ଆଜି ଏ ଟ୍ରେଲର ଯାଉଛି ଜିଲ୍ଲାପାଳଙ୍କ ଦାବି। ଆମ ପାଖରେ ଆଉ ଜଣେ ଅଛନ୍ତି, କୁନି ପିଲାଟେ, ସେ ଆଜି ଚାଷୀ ଆନ୍ଦୋଳନରେ ସାମିଲ ହେଇଛନ୍ତି। କାହିଁକି ବାବା, ତମ ନାଁ କ'ଣ କହିଲ?
ମୋ ନାଁ ଶୁଭମ ସାମଲ। ମୋ ବାପା ଜେଜ ଚାଷ କରୁଥିଲେ ବୋଲିକି ମୁଁ ବି ଆଜି ଚାଷ କରିବି।
କ'ଣ ପାଇଁ ଚାଷ କରି ତମେ କାହିଁକି ପାଠ ପଢ଼ିବା ପାଇଁ ଇଚ୍ଛା ନ କରି ଚାଷକୁ କାହିଁକି ଆଗେ କରିନେଇଛ?
ପାଠ ପଢ଼ିବିନି, ଚାକିରି ନାହିଁ।
ତେଣୁ
ମୋ ବାପା ଜେଜ ଚାଷ କରୁଥିଲେ, ସେଥିପାଇଁ ମୁଁ ବି ଚାଷୀମାନଙ୍କ ପାଇଁ କିଛି କାମ କରିବା ପାଇଁ ଚାହେଁ।
ଦେଖିବେ, ଯାହା କହୁଥିଲେ ଯେ ଯଦି ପାଠ ପଢ଼ିଲେ ଆଜି ରାଜ୍ୟରେ ଚାକିରି ନାହିଁ, ବେକାର ହେଇକି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ସେ କୁନି ପିଲାଟେ ତାର ବୁଦ୍ଧିରେ ସୁବୁଦ୍ଧି ଘଟିଛି। ସେ କହୁଛି ମୁଁ ଚାଷ କରିବି, ମୁଁ ନିଜେ ଆତ୍ମନିର୍ଭରଶୀଳ ହେବି ଏବଂ ଜନତାକୁ ଖାଦ୍ୟ ଯୋଗାଇବି। ଦେଖିବେ, ଆଜି ଯେଉଁ NC college ପାଖରୁ ଯେଉଁ ବାହାରିଛି ନବନିର୍ମାଣ କୃଷକ ସଂଗଠନ ରାଲି, ବିଶାଳ ରାଲି ଆଜି ଯାଉଛି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ଏବଂ ଜିଲ୍ଲାପାଳ ଯଦି ଏଇ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିପାରନ୍ତି, ହୁଏତ ଜିଲ୍ଲାପାଳକୁ ସେମାନେ ଧନ୍ୟବାଦ ଦେବେ। ଯଦି ନ ହୁଅନ୍ତି ତ ଆଗାମୀ ଦିନରେ ଜିଲ୍ଲାଠାରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ କରାଯିବ ଏବଂ ଚାଷୀମାନଙ୍କ ସମସ୍ୟାକୁ ଯେପର୍ଯ୍ୟନ୍ତ ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ ନବନିର୍ମାଣ କୃଷକ ସଂଗଠନ କରିବେ ବୋଲି ନେତାମାନେ କହିଛନ୍ତି। ଯାଜପୁର ବିରଜା ପାଣି, ବଡ଼ ଖବର।